Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଠି ସକାଳୁ ସକାଳୁ ଆମର ଟିଫିନ୍ର ପ୍ରିପାରେସନ୍ ଚାଲିଛି। ନାନୀ ଝୁଡ଼ୁଙ୍ଗ, ପୋଟଳ, ଟମାଟୋ, ପିଆଜ କଟାକଟି କରୁଛନ୍ତି। ଟିକେ ଚାଉମିନ୍ ବନେଇବା। ଆଉ ଅଂଶୁଲୁ, ଏଇଠି କ'ଣ ଖାଉଛୁ? କ୍ଷୀର ରୁଟି। ସେ ତାର ରୁଟି କ୍ଷୀର ଖାଉଛି। ଆଉ ଏଠି ଦେଖିପାରୁଥିବେ, ନାନୀ ଯେଉଁ କାନରେ ଆଣିଥିଲେ, ତା ଦେହରୁ ମୋ ପେଣ୍ଡିଟା ଖୋଲିକି ଏଇ ଟପ୍ରେ ପିନ୍ଧି ଦେଇଛି। ଆଉ ତାର ଭାଗକୁ ସେ ବାଲକୋନି ଦୁଆର ମୁହଁରେ ଟଙ୍ଗେଇ ଦେଇଛି। ଆଉ ବହୁତ ବଡ଼ ଥିଲା ନା, ତ ସେଥିପାଇଁ। କ'ଣ କହୁଥିଲ ନାନୀ?
ଭଲ ଲାଗିବ ବୋଲି ମୁଁ ବଡ଼ ହେଲି, ଏତେ ବଡ଼।
ଏକ୍ସେସ୍ ବଡ଼ ହେଇଗଲା। କ'ଣ କହୁଥିଲ ଏବେ ଗୋଟେ?
ଛଅ ସାତ ପ୍ରକାର କରିବା।
ଛଅ ସାତ ପ୍ରକାର?
ପରିବା ଥୁଆ ହେଇଛି, ଅଳ୍ପ ଅଳ୍ପ ଟିକେ ଟିକେ କରିବା ଖାଇବା।
ବାଇଗଣ ଭଜା ଟିକେ କରିବା ଆଜି।
ବାଇଗଣ ଭଜା, ଭେଣ୍ଡି, ଗୋଟା ଭେଣ୍ଡି ଭଜା, ମସଲା ଭିତରେ।
ତ ଆଜି ବନେଇବା ପଖାଳ ପ୍ଲାଟର। କାଲି ତ କ୍ୟାନସେଲ୍ ହେଇଗଲା।
ଆଜି ପଖାଳ ଦିବସ ଆମର। ଆମର ସବୁବେଳେ ପଖାଳ ଦିବସ।
ଆମର ଖରାଦିନ ମାନେ ପଖାଳ ଦିବସ। ବାହାରେ କିନ୍ତୁ ବର୍ଷା ପାଗ କରିଛି ପୁରା, ଖରା ଟିକେ ବି ହେଉନି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଚାଉମିନ ବନେଇବା। ତାପରେ ପଖାଳ ପ୍ଲାଟରରେ କ'ଣ ସବୁ ରହୁଛି ଆପଣମାନେ ଦେଖିବେ। ହେବ ଯଦି ରେସିପି ବି ମୁଁ ସେୟାର କରିବି। ତ ଚାଲନ୍ତୁ ବନେଇବା ଚାଉମିନ, ଚାଉମିନ, ଚାଉମିନ। ଦେଖିପାରୁଥିବେ, ପୁରା ରେଡ଼ି ଚାଉମିନ। ତାଙ୍କର ପୁରା ଚିଲି ସସ୍ ଗୋଳେଇକି ଲଟପଟ କରିଦେଇଛନ୍ତି ଚିଲି ସସ୍ରେ। ଭଲ ଲାଗେ ଚିଲି ସସ୍ ନା? ମୋର କିନ୍ତୁ ପ୍ଲେନ୍, ମୋର କିଛି ସସ୍ ଫସ୍ ପଡ଼ିବନି। Vegetable chowmein. ତ ଆସନ୍ତୁ କିଏ କିଏ ଖାଇବେ। ଆଉ ଅଂଶୁ, ନାନୀ ସେଇଠି ବସିକି ଖାଉଛନ୍ତି। ବଢ଼ିଆ ଦେଖାଯାଉଛି। ତ ଏଇଠି ଆମର ବାଇଗଣଟା ଭଜା ହେବ। ତ ସେଇଥିପାଇଁ ମୁଁ ଏଥିରେ କ'ଣ କ'ଣ ପକେଇଛି ନାନୀ, କହିଦିଅ।
ବେସନ, ହଳଦୀ, ଲୁଣ, ଆଉ ଏଇଟା କ'ଣ, କସ୍ତୁରୀ ମେଥି ନା?
କସ୍ତୁରୀ ମେଥି ପତ୍ର, ଆଉ ପକେଇବା ଟିକେ ଜିରା ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଧନିଆ ଗୁଣ୍ଡ ଥିବ ବି ପକେଇ ପାରିବେ। ଆଉ ଟିକେ ଦୂରକୁ ରଖୁନ। ଜିରା ଗୁଣ୍ଡ ଟିକେ, ଆଉ ରାଗ ପାଇଁ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ବି ପକେଇବା। ଲଙ୍କା ଗୁଣ୍ଡ ୟାକୁ ସବୁ ମିଶେଇଦେବା। ଆକୁ ସବୁ ଫାଷ୍ଟ ଟିକେ ଜଷ୍ଟ ହାଲକା ପାଣି ପକେଇକି ମିଶେଇବା। ପାଣି ଦେଇକି ତାକୁ ପୁରା ଏମିତି ବହଳିଆ ବହଳିଆ କରିକି ଟିକେ ଗୋଳେଇବା। ବେଶୀ ବହଳିଆ ହେଇଗଲା, ଆଉ ଟିକେ ପାଣି ଦେବା। ତ ଏଇଠି ଆମର ଦେଖିପାରୁଥିବେ, ବେସନଟା ଏଇଭଳିଆ ଗୋଳେଇ ହେଇଗଲା। ଆଉ ଏଠି ଯେଉଁ ବାଇଗଣ ପୁରା ଗୋଲ ଗୋଲ କାଟିକି ରଖିଛନ୍ତି, ତାକୁ ପକେଇଦେବା। ଆମର ଏଠି ମଞ୍ଜିଆ ବାଇଗଣ ହେଇଯାଇଛି। ବାଇଗଣକୁ ସବୁ ତା ଦେହରେ ମିଶେଇକି ସବୁ ବାଇଗଣରେ ସେ ମସଲା ଗୁଡ଼ା ଲଗେଇବା। ଗୋଳେଇଲେ ସେ ଲାଗିଯିବ। ଦେଖିପାରୁଥିବେ, ବାଇଗଣରେ ସବୁ ଲାଗିଯିବ ସେ। ତାପରେ ବାଇଗଣକୁ ଗୋଟେ ଗୋଟେ ସେକିବା। ରେଡ଼ି।
ମୋତେ କାକୁଡ଼ି ଭଳିଆ ଦେଖାଯାଉଛି।
କାକୁଡ଼ିରେ ବେସନ ଭଳିଆ କାକୁଡ଼ି ଚପ ଛଣା। ଆଉ ତେଲ ପକାଉନ, ମୁଁ ଗୋଟେ ଭରି ପକେଇଦେବି। ଏଇଠି ରହିଲା ତାୱା।
ଆଜି ପଖାଳ ଦିବସ ହବ ନା?
ତାୱାରେ ତେଲ ପକେଇବା। ତେଲଟା ଚାରିପଟକୁ ଭଲସେ କରିଦେବା, ଚାରିଆଡ଼େ ଖେଳେଇଦେବା। ତାପରେ ଆମର ଗୋଟେ ଗୋଟେ ବାଇଗଣ ଥୋଇବା ସେଠି। ମୋତେ ପୁରା ଏମିତି ମସଲାରେ କୋଟିଂ ହେଇଯାଇଛି। ଗୋଟେ ଗୋଟେ କରି ଏମିତି ରଖିଦେବା ସବୁ ବାଇଗଣ, ଯେତେ ଅଧିକ ଜାଗା କରିପାରିବା। ଘୋଡ଼େଇ ଘୋଡ଼େଇ କରିବାକୁ ଗୋଟେ ଘୋଡ଼ଣିଟା ମାନେ ରେଡ଼ି ରଖିଥିବ। ଫାର୍ଷ୍ଟ ତାକୁ ଏମିତି ସବୁ ଥୋଇଦେବା। ପକେଇ ପକେଇ ରଖିଦେବା। ଆଉ ସେଇଠି ବାଇଗଣ ରହିଗଲା। ତେଲଟା ଟିକେ ଚାରିଆଡ଼େ ବୁଲେଇଦେବା। ମୁଁ ନ ଘୋଡ଼େଇଲେ ବି ଚଳିବ, ଏମିତି କମ୍ ଆଞ୍ଚରେ ନହେଲେ ସେକିଦିଅ ହେଲା। ଘୋଡ଼ାଅନି ଆଉ, ପୁରା ଏମିତି କମ୍ କମ୍ ଆଞ୍ଚରେ ସେକିବା।
ହଉ।
ତ ଏଇଠି ଆମର ବାକି ବାଇଗଣ ରହିଲା। ଏମିତି କରିକି ଆମେ ଗୋଟେ ସାଇଡ଼୍ ଲାଲ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବୁ। ତ ଏମିତି କରିକି ଏଇସବୁ ବାଇଗଣ ଭଜା।
ପ୍ରେସର କ'ଣ କହୁଛି?
ଆଉ ଏଇଠି ଆମର କଦଳୀ ଫୁଲ ବସିଛି, ସିଝିଗଲାଣି, ତ ତାକୁ ବନ୍ଦ କରିକି ରଖା ହେଇଛି। ଆଉ ଏପଟେ ବାକି ସବୁ ଯାହା କଟାକଟି ହେଇଛି।
ଭେଣ୍ଡି।
ଭେଣ୍ଡି ଗୋଟା ମସଲା ହବ, ସେଥିପାଇଁ କଟା ହେଇଛି। ଆଉ ଏଇଠି ମସଲା ବଟା ହେଇଛି ତା ପାଇଁ। ଆଉ ଏଇଠି ଆମର ପିତା ଶାଗ, ଆଉ ଏଇଠି ଚାଉଳ ଭିଜିଛି। ଏଇଟା ଆକ୍ଚୁଆଲି ଆମର ବୋଇତାଳୁ ବରା ଯେଉଁ କରିଥିଲୁ, ବୋଇତାଳୁ ଫୁଲ ବରା, ତ ଆଜି ସେଇ ଫୁଲ ବରା ହେବ, ତା ସହିତ କଦଳୀ ଫୁଲ ବରା ବି କରିବା।
ଆଉ ପିତା ଶାଗଟା ରାଇ ହେବ।
ଶୁଖୁଆକୁ ବାସ୍ନା ହେଲାଣି କ'ଣ?
ଶୁଖୁଆ ଗୋଟେ କାହାର ବାସ୍ନା ହେଲାଣି, କିନ୍ତୁ ଆମର ନାହିଁ। ହଉ ଚାଲନ୍ତୁ, ଏସବୁ ବନେଇଲା ବେଳେ ମୁଁ ଦେଖେଇବି। ଆମର ସବୁ ବନାବନି ଚାଲିଛି, ମାନେ ଲଗଭଗ ସରିବାକୁ ଆସିଲାଣି। ଆକ୍ଚୁଆଲି ମୁଁ ରେସିପି ଗୁଡ଼ା ଆଉ ସେୟାର କରିପାରିଲିନି, କାରଣ ଟିକେ ତରତରରେ ବନେଇଦେଲି, ତ ରେସିପି ଆଉ ସେୟାର କରିହେଲାନି ବିଲକୁଲ ବି। ଯାହା ବି ହଉ, ଏଇଠି ଦେଖିପାରୁଥିବେ ମୁଁ ମସଲା ଦିଆ ଭେଣ୍ଡି ଭଜା କରୁଛି। ଭେଣ୍ଡିରେ ଲୁଣ ଗୋଳେଇ ଦେଇଥିଲି, ତା ପେଟ ଚିରି ଦେଇଥିଲି, ଆଉ ସୋରିଷ ମସଲାକୁ କେବଳ ରସୁଣ, ଲଙ୍କା, ସୋରିଷ ତାକୁ ବାଟିକି ତାକୁ ଟିକେ ମସଲାଟାକୁ କଷିକି ଭେଣ୍ଡି ଭିତରେ ଦେଇକି ତାକୁ ଏମିତି ତେଲରେ ବୁଲେଇ ବୁଲେଇ ଭାଜିବା। ତ ଏଇଟା ହେଉଛି ପୁରଦିଆ ଗୋଟା ଭେଣ୍ଡି ଭଜା। ଆଉ ଏଇଠି କଦଳୀ ଫୁଲକୁ ସିଝେଇ ସାରିକି କାଟିକି ଚାଉଳ ଆଣରେ ଗୋଳେଇ ଦେଇଛି, ଆଉ ତାକୁ ଏମିତି ପିଠା କରିଦେଉଛି ଗୋଲ ଗୋଲ କରିକି। ଆଉ ଏଇଠି ତ ବୋଇତାଳୁ ବରା ଦେଖିଥିବେ, କାଲି ବି ହେଇଥିଲା। ଆଉ ଏଇଠି ଆମର ରହିଲା ବାଇଗଣ ଭଜା। ତ ଆର ରେସିପିଟା କେବଳ ଦେଇଛି ଆପଣମାନଙ୍କୁ। ତ ଏଇଟା ବାଇଗଣ ଭଜା। ଆଉ ଏଇଠି ପିତା ଶାଗ, ଆଳୁ, ସାରୁ, ବାଇଗଣ, ଟମାଟୋ ଏସବୁ ପଡ଼ିକି ରାଇ। ଆଉ ଏଇଠି ତ ଆମର ପଖାଳ ଭାତ ଆଉ ସାଲାଡ଼ ଫାଲାଡ଼ ହେବ। ତ ଖାଇଲା ବେଳେ ଫାଇନାଲି ଦେଖେଇବି, କାହିଁକି ମୁଁ ଆଉ କିଛି ରେସିପି ଦେଇପାରିଲିନି, ତ ଏବେ ବନଉଛି। ତ ଚାଲନ୍ତୁ ବନେଇ ସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ପଖାଳ କଂସା ହେଇଯାଇଛି ରେଡ଼ି। ଏଇଟା ତ ବାସି ପଖାଳଟା କାଲିର, ଚାଇ ନୁହଁ। ଆଉ ଏଇଟା ହେଲା ଆମର କ'ଣ ତ ଫୋକସ୍ କରୁନି। ଏଇଟା ହେଲା ମସଲା ଦିଆ ଭେଣ୍ଡି ଭଜା, ଗୋଲ ବାଇଗଣ ଭଜା, କଖାରୁ ଫୁଲ ପିଠା। ଆଉ ଏଇଟା ହେଲା, ଏଇଟା କ'ଣ କହିଲ?
ପୋଇପତ୍ର ବରା।
ଖାଇନା? ଖାଇ କହିଲ। କାଣା?
ଶାଗ ବରା।
ନା, କଦଳୀ ଫୁଲ ବରା। ଏଇଟା ହେଉଛି କଦଳୀ ଫୁଲ ବରା, ତା ସହିତ ଏଠି ସାଲାଡ଼। ଆଉ ଏଇଟା ହେଉଛି ପିତା ଶାଗ ରାଇ, ମିଷ୍ଟରଙ୍କର ଫେଭରାଇଟ୍ ନାଇଁ କି? ଆଉ ଖାଇଯାଅ। ଖାଇ ପିଇକି ସମସ୍ତେ ଟିକେ ରେଷ୍ଟ କରୁଥିଲୁ, ଆଉ ଜଷ୍ଟ ନିଦ ଭାଙ୍ଗିଲା ବେଳକୁ ଦେଖିପାରୁଥିବେ ବାହାରେ କେଉଁ ଭଳିଆ ବର୍ଷା ଉଠେଇଛି, ପୁରା ସନ୍ଧ୍ୟା ହେଲା ଭଳିଆ ବର୍ଷା ଉଠେଇଛି। ଆଉ ଟାଇମ୍ ଏବେ ଜଷ୍ଟ ବାଜିଛି 4ଟା 45, ମାନେ ଉଠିଲୁଣି ଆମେ 3ଟା 45, 4ଟାରୁ। ପୁରା ଏମିତି ହିଁ ପାଗ ଅଛି, ଦେଖିପାରୁଥିବେ। ବର୍ଷା ବି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ସବୁଆଡ଼େ ଏବେ ବର୍ଷା ପକାଉଛି। ଆଉ ତଳେ ଆମ ଗାଡ଼ିଟା ବି ଅଛି, କାହିଁକିନା କାଲି ମିଷ୍ଟର ବାହାର କରିଥିଲେ ଗାଡ଼ି, ଆଉ ଭିତରକୁ ପୁରେଇ ନାହାନ୍ତି। ତ ବାହାରେ ଗାଡ଼ି ବି ଥୁଆ ହେଇଛି, ମୋ ଗାଡ଼ିଟା ବି ଭିତରେ ପଶିନି। ଆଉ ଏ 3-4 ଦିନ ହେଲାଣି ମୋ ପେଟ ଗରମ ହେଇଯାଇଛି ବୋଧହୁଏ, ସେଥିପାଇଁ ମୋତେ ଭୋକ ଟିକେ ବି ହେଉନି, ଖାଇବାକୁ ବି ଇଚ୍ଛା ହେଉନି। ଦ୍ୱିପହରେ ବସିଲେ ମାନେ ଗୁଣ୍ଡେ ଦୁଇ ଗୁଣ୍ଡେରୁ ଆଉ ଅଧିକ ଟୋଟାଲ୍ ଖାଇ ହେଉନି, ତ ମୋତେ ଟିକେ ଭଲ ଲାଗୁନି। ତ ସେଥିପାଇଁ ପେଟ ଗରମ ପାଇଁ ମୁଁ ମିଶ୍ରି ଫିଶ୍ରି ବି ପିଇଥିଲି ସକାଳେ। ଆଉ ଏଇଠି ଦେଖିପାରୁଥିବେ ଲେମ୍ବୁ ORS ପକେଇକି ଗୋଳେଇକି ଆଣିଛି, ଆକୁ ଟିକେ ପିଇବି, କାହିଁକିନା ବଡ଼ିରେ ଜଳୀୟ ଅଂଶ ପଳଉଛି। ତ ସେମିତି କଥା। ତ ଚାଲନ୍ତୁ ମୁଁ ଏଇଟା ଟିକେ ପିଇଦିଏ, ଏଇଠି ବସିକି ବର୍ଷା ଏନ୍ଜୟ କରିବି, ତା ସହିତ ପିଇବି। ଆଉ ମିଷ୍ଟର ଯାଇଛନ୍ତି ତଳକୁ ଖେଳିବା ପାଇଁ, ଅଂଶୁ ବି ଯାଇଛି। ବର୍ଷା ପକାଉଛି ତ କେଉଁଠି ଗୋଟେ ସାଇଡ଼୍ ହେଇକି ବସିକି କଥା ହେଉଥିବେ, ନାନୀ ନାଇଁ ତ ଛାତ ତଳେ ଖେଳୁଥିବେ। ଆଉ ନାନୀ ବାଥରୁମ୍ ଯାଇଛନ୍ତି। ଆଉ ପାପୁଲୁ ଏଇଠି ଟୁଙ୍ଗ ଟୁଙ୍ଗ ହେଉଛି। ପାପୁଲୁ ଆଇଲୁ, ଏଇଠିକା। ତୁ ମୋତେ ଖୋଜୁଥିଲୁ କିଲୋ? ହଁ, ମୁଁ ବାଥରୁମ୍ ଯାଇଥିଲି, ସେ ମୋତେ ବହୁତ ଖୋଜୁଛି। ଭାବିଲା ମୁଁ କୁଆଡ଼େ ପଳେଇଛି ବୋଲି 10 ଥର ଆସିକି ଖୋଜି, ନାନୀଙ୍କୁ ଯାଇକି ଡାକି, ନାନୀ ସେଠୁ ମୋତେ ଡାକିକି କହୁଛନ୍ତି ତୁ ବାଥରୁମ୍ ଯାଇଛୁ, ସେ ତୋତେ ଖୋଜୁଛି। ଏଇ ପପୁଲୁ, ଏଇ ପପୁଲୁ, ଏଇ ପପୁଲୁ। ହଉ ବ ସେଠି ବ, ତଳେ ବ, ଯା। ଚାଲନ୍ତୁ ପିଇବା ଲେମ୍ବୁ ORS ପାଣି। ଆଉ ମିଷ୍ଟର ଆମର ସେଠି ନ୍ୟାଚୁରାଲ୍ ୱାଟରରେ ଧୋଉଛନ୍ତି ଗାଡ଼ି, ସାମ୍ପୋ ଘଷି ଦେଉଛନ୍ତି। ଗାଡ଼ି ଓଦା ହେଇଗଲାଣି ବର୍ଷା ହେଇକି, ସେଠି ସାମ୍ପୋ ଘଷି ଦେବେ। ମୁଁ ଅନଲକ୍ କରିଦେଇଛି, ତାପରେ ଧୋଇଦେବେ, ପାଣି ମାରିକି ଟିକେ ଧୋଇଦେବେ, ବାକି ବର୍ଷା ହେଇକି ଧୋଇ ହେଇଯିବ। ଆଉ ପୁରା ବଢ଼ିଆ ଆଇଡ଼ିଆ, କିଏ କିଏ ଏମିତି କରନ୍ତି କହିବେ। ମୁଁ ଏଇଠି ବସିକି ଦେଖୁଛି, ସେ ଗାଡ଼ି ଧୋଉଛନ୍ତି। ଖାଇବାରେ ଅଛି ଏଇଠି ରୁଟି, ତା ସହିତ ଅଛି ସନ୍ତୁଳା। ସବୁ ପରିବା ପଡ଼ିକି ଗୋଟେ ବଢ଼ିଆ ସନ୍ତୁଳାଟେ ହେଇଛି। ସାରୁ ବି ପଡ଼ିଛି। ସାରୁ ପଡ଼ିଲେ ସନ୍ତୁଳାଟା ବଢ଼ିଆ ମୋଟା ହୁଏ, ତ ସେମିତି ପୁରା ହେଇଛି ଆଉ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ଦିନର ଅଛି ପିଠା, ଭଜା ଆଉ ରାଇ ନନାଙ୍କର ଏସବୁ। ତ ବାସ୍ ଆଜି ରାତିର ଆଇଟମ୍ ହେଉଛି ଏସବୁ।
ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.